ଆକାଶମାର୍ଗରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଯାଉଥିବା ସେନା ହେଲିକପ୍ଟର ମରିନ୍ ୱାନ୍ ଆକାଶରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ରୁ ଜଏଣ୍ଟ ବେସ୍ ଆଣ୍ଡ୍ରୁଜ୍ ଅଭିମୁଖେ ଗତି କରୁଥିବା ବେଳେ ରୋନାଲ୍ଡ ରେଗାନ ୱାଶିଂଟନ ନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରୁଥିବା ଏକ କମର୍ସିଆଲ ପାସେଞ୍ଜର ଜେଟ୍ ସହିତ ଟ୍ରମ୍ପଙ୍କ ହେଲିକପ୍ଟରର ଦୂରତା ହଠାତ୍ ବିପଜ୍ଜନକ ଭାବରେ କମିଯାଇଥିଲା। ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ତାର ସୂଚନା ଅନୁସାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ମାରିନ୍ ୱାନ୍ ପାଇଲଟଙ୍କ ମଧ୍ୟରେ ଯୋଗାଯୋଗରେ ସମସ୍ୟା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା। ନିୟମ ଅନୁସାରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଉଡ଼ାଣ ଭରିବା ସମୟରେ ବାଣିଜ୍ୟିକ ବିମାନଗୁଡ଼ିକର ଉଡ଼ାଣ ବନ୍ଦ ରହିବା କଥା। ମାତ୍ର ଏଟିସି ବାର୍ତ୍ତା ସ୍ପଷ୍ଟ ଭାବରେ ନ ଶୁଣିପାରି ଯାତ୍ରୀବାହୀ ବିମାନକୁ ଉଡ଼ାଣ ଅନୁମତି ଦେଇଥିଲେ। ତେବେ ଉଭୟ ବିମାନ ପରସ୍ପରଠାରୁ ସୁରକ୍ଷିତ ଦୂରତାକୁ ଶୀଘ୍ର ଚାଲି ଯାଇଥିଲେ ଏବଂ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଷ୍ଟ୍ରପତି ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏହି ସମ୍ବେଦନଶୀଳ ସୁରକ୍ଷା ତ୍ରୁଟିକୁ ନେଇ ଏଫ୍ଏଏ ଏବଂ ଏନ୍ଟିଏସ୍ବି ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ଆକାଶମାର୍ଗରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଯାଉଥିବା ସେନା ହେଲିକପ୍ଟର ମରିନ୍ ୱାନ୍ ଆକାଶରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ରୁ ଜଏଣ୍ଟ ବେସ୍ ଆଣ୍ଡ୍ରୁଜ୍ ଅଭିମୁଖେ ଗତି କରୁଥିବା ବେଳେ ରୋନାଲ୍ଡ ରେଗାନ ୱାଶିଂଟନ ନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରୁଥିବା ଏକ କମର୍ସିଆଲ ପାସେଞ୍ଜର ଜେଟ୍ ସହିତ ଟ୍ରମ୍ପଙ୍କ ହେଲିକପ୍ଟରର ଦୂରତା ହଠାତ୍ ବିପଜ୍ଜନକ ଭାବରେ କମିଯାଇଥିଲା। ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ତାର ସୂଚନା ଅନୁସାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ମାରିନ୍ ୱାନ୍ ପାଇଲଟଙ୍କ ମଧ୍ୟରେ ଯୋଗାଯୋଗରେ ସମସ୍ୟା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା। ନିୟମ ଅନୁସାରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଉଡ଼ାଣ ଭରିବା ସମୟରେ ବାଣିଜ୍ୟିକ ବିମାନଗୁଡ଼ିକର ଉଡ଼ାଣ ବନ୍ଦ ରହିବା କଥା। ମାତ୍ର ଏଟିସି ବାର୍ତ୍ତା ସ୍ପଷ୍ଟ ଭାବରେ ନ ଶୁଣିପାରି ଯାତ୍ରୀବାହୀ ବିମାନକୁ ଉଡ଼ାଣ ଅନୁମତି ଦେଇଥିଲେ। ତେବେ ଉଭୟ ବିମାନ ପରସ୍ପରଠାରୁ ସୁରକ୍ଷିତ ଦୂରତାକୁ ଶୀଘ୍ର ଚାଲି ଯାଇଥିଲେ ଏବଂ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଷ୍ଟ୍ରପତି ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏହି ସମ୍ବେଦନଶୀଳ ସୁରକ୍ଷା ତ୍ରୁଟିକୁ ନେଇ ଏଫ୍ଏଏ ଏବଂ ଏନ୍ଟିଏସ୍ବି ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ଆକାଶମାର୍ଗରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଯାଉଥିବା ସେନା ହେଲିକପ୍ଟର ମରିନ୍ ୱାନ୍ ଆକାଶରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ରୁ ଜଏଣ୍ଟ ବେସ୍ ଆଣ୍ଡ୍ରୁଜ୍ ଅଭିମୁଖେ ଗତି କରୁଥିବା ବେଳେ ରୋନାଲ୍ଡ ରେଗାନ ୱାଶିଂଟନ ନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରୁଥିବା ଏକ କମର୍ସିଆଲ ପାସେଞ୍ଜର ଜେଟ୍ ସହିତ ଟ୍ରମ୍ପଙ୍କ ହେଲିକପ୍ଟରର ଦୂରତା ହଠାତ୍ ବିପଜ୍ଜନକ ଭାବରେ କମିଯାଇଥିଲା। ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ତାର ସୂଚନା ଅନୁସାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ମାରିନ୍ ୱାନ୍ ପାଇଲଟଙ୍କ ମଧ୍ୟରେ ଯୋଗାଯୋଗରେ ସମସ୍ୟା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା। ନିୟମ ଅନୁସାରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଉଡ଼ାଣ ଭରିବା ସମୟରେ ବାଣିଜ୍ୟିକ ବିମାନଗୁଡ଼ିକର ଉଡ଼ାଣ ବନ୍ଦ ରହିବା କଥା। ମାତ୍ର ଏଟିସି ବାର୍ତ୍ତା ସ୍ପଷ୍ଟ ଭାବରେ ନ ଶୁଣିପାରି ଯାତ୍ରୀବାହୀ ବିମାନକୁ ଉଡ଼ାଣ ଅନୁମତି ଦେଇଥିଲେ। ତେବେ ଉଭୟ ବିମାନ ପରସ୍ପରଠାରୁ ସୁରକ୍ଷିତ ଦୂରତାକୁ ଶୀଘ୍ର ଚାଲି ଯାଇଥିଲେ ଏବଂ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଷ୍ଟ୍ରପତି ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏହି ସମ୍ବେଦନଶୀଳ ସୁରକ୍ଷା ତ୍ରୁଟିକୁ ନେଇ ଏଫ୍ଏଏ ଏବଂ ଏନ୍ଟିଏସ୍ବି ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି।